Friends, good morning. ଏବେ ମୁଁ ଏବେଠୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ଏବେ ମୁଁ ସକାଳର ଖାଇବା ବନାଉଛି। ଭାତ ବସାଇ ଦେଇଛି ଏପଟେ, ଆଉ ଉପମା ବନାଉଛି। ଆଉ ବହୁତ ଜଲ୍ଦି ଜଲ୍ଦିରେ ଅଛି। ଆଉ ମୁଁ ଖରାବେଳେ ରୋଷେଇ କଲାବେଳେ ଆପଣମାନଙ୍କ ସହ ମିଶୁଛି। ତ ପରିବା ଗୁଡ଼ା ଭାଜି ଦେଉଛି। ଏଠି ଭାତ ପାଣି ଆଉ ଉପମା ବନାଉଛି।
ଏପଟେ ଉପମା ହେଇଗଲାଣି, ଏପଟେ ଭାତ ବସିଛି। ଆଉ ଟିକେ ସମୟ ହେବ, ବାସ୍ ଏବେ ହେଇଗଲା। ବାପାଙ୍କ ପାଇଁ ବାହାର କରିଦେଇଛି ଉପମା ଆଉ ଚଣା ତରକାରୀ। ଏବେ ମଟନ୍ କରିବା ପାଇଁ ପଳେଇ ଆସିଲି। ତେଲ ଗରମ କରିକି ଏଥିରେ ଚିନି ଦେଇଦେଲି। ଚିନି ଦେଇଦେଲି। ତାପରେ ଚିନିଟା ଯେତେବେଳେ ରେଡ଼୍ ରେଡ଼୍ ଆସିବା ଷ୍ଟାର୍ଟ ହେଲା, ତାପରେ ଜିରା ଆଉ କିଛି ଗୋଟା ମସଲା ରଖିଥିଲି, ଲଙ୍ଗ, ଇଲାଇଚି, ଡାଲଚିନି ଏଗୁଡ଼ା ସବୁ ପକାଇଦେଲି। ତାପରେ ସେଇଟା ଫୁଟି ଆସିଲା ପରେ ପିଆଜ କାଟିକି ରଖିଥିଲି, ପିଆଜ ଦେଲି। ପିଆଜ ବାଟିଛି, ସେଥିଲାଗି 2ଟା ପିଆଜ କାଟିକି ଦେଇଛି। ପିଆଜଟାକୁ ଟିକେ ହାଲକା ଫ୍ରାଏ କରିଦେବା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇକି ତେଲରେ ଦେଲେ ଲଙ୍କାଗୁଣ୍ଡରେ ଭଲ କଲର୍ଟା ଆସିବ। ତାକୁ ଟିକେ ମିକ୍ସ କରିଦେଲି। ସାଙ୍ଗେ ସାଙ୍ଗେ ସେଥିରେ ଟିକେ ପାଣି ଦେଇଦେବି, ନହେଲେ ପୋଡ଼ିଯିବ ଲଙ୍କାଟା, ଲଙ୍କା ହଳଦୀ ପୋଡ଼ିଯିବ। ପାଣି ଦେଇକି ଟିକେ ଭଲସେ ଗୋଳେଇଦେବି। ତାପରେ ମସଲା ଦେଇଦେବି। ଅଦା, ରସୁଣ, ପିଆଜ ବାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ମସଲା ସବୁ ପକାଇଦେଲି। ତାପରେ ଧନିଆ ଗୁଣ୍ଡ ବି ସେଥିରେ ଦେବି। ତାକୁ ଭଲସେ କଷିଦେବି ଟିକେ। ଫାଷ୍ଟ ହାଲକା କଷିଦେବି। କଷିଦେଇ ସାରିଲା ପରେ ତାପରେ ସେଥିରେ ପାଣି ଦେବି। ଏଇଟା କଷି ହେଇ ଆସିଲାଣି ମସଲାଟା। ତାପରେ ଲୁଣ ଦେଇଦେଲି। ସେଥିରେ ଲୁଣ ପକାଇଦେଲି। ମୁଁ ମସଲାରେ ଏକାଥରେ ଲୁଣ ଦେଇଦିଏ। ଆଉ ସେଥିରେ ପାଣି ବି ଟିକେ ଦେଇଦେଇଛି ମସଲାଟା ତାର ସ୍ମେଲ୍ ଯିବା ପାଇଁ। ଏଠି ଯେମିତି ମସଲାଟା ହେଇ ଆସିଲାଣି, ତାର ତେଲ ଉପରକୁ ଆସିଗଲାଣି। ଆଉ ଟିକେ ମସଲାଟା କଷିଦେବି। ଏପଟେ ମୁଁ ଡାଲି ଫୁଟେଇଦେଲି। ତାପରେ ଏପଟେ ମସଲା ବି ହେଇ ଆସିଲାଣି। ତାପରେ ଏଠି ମାଂସ ପକାଇ ଦେଇଛି। ତାପରେ ଟମାଟୋ ସେଥିରେ କାଟିକି ଦେଇଦେଲି। ତାକୁ ଭଲସେ ଟିକେ ଏବେ ଛାଡ଼ିଦେବି କଷି ହେବା ପାଇଁ। ତାକୁ ଭଲସେ ସେ ମସଲାରେ ମିକ୍ସ କରିଦେବି। ତାପରେ ଘୋଡ଼େଇ ଦେବି। ତାର ଯେଉଁ ପାଣିଟା ବାହାରିବ, ସେ ପାଣିରେ ବାହାରିଲେ ସେଥିରେ କଷି ହେବ ମାଂସଟା। ତାକୁ ଏବେ ଖାଲି ଘୋଡ଼େଇ ଘୋଡ଼େଇ କଷିବି, ଯେପର୍ଯ୍ୟନ୍ତ ସେ ଯେଉଁ ପାଣିଟା ବାହାରୁଥିବ ସେପଟେ, ସେ ପାଣିଟା ଯେପର୍ଯ୍ୟନ୍ତ ଭଲସେ ନ ମାନେ ମରିଯାଇଛି, ତ ସେପର୍ଯ୍ୟନ୍ତ ମୁଁ କଷିବି ମାଂସଟାକୁ ଭଲସେ। ତାପରେ କାଟିକି ଆଳୁ ରଖିଥିଲି। ଆଳୁ ଭାଜିବାକୁ ଭୁଲି ଯାଇଥିଲି, ମନେ ପଡ଼ୁନଥିଲା, ତ ସେମିତି ଦେଇ ଦେଇ କଷି ଦେଉଛି। ଆଉ ଭାଜିକି ପକାଇଲେ ଭଲ ଲାଗେ। ଆଳୁକୁ ବି ସେ ମାଂସରେ କଷିଦେବି। ଦେଖନ୍ତୁ କେତେ ପାଣି ବାହାରୁଛି ତା ଦେହରୁ। ସେ ପାଣିରେ ହିଁ କଷି ହେଇଛି। କଷି ହେଲେ ଭଲ ଲାଗିବ ମାଂସଟା। କଷି ହେଇ କଷି ହେଇ ପାଣିଟା ମରିଗଲେ ତ ତାପରେ ଯାଇକି ଲାଷ୍ଟକୁ ପାଣି ଦେଇକିନା ସିଟି ମରା ହେବ।
ପ୍ରାୟ କଷି ହେଇଗଲାଣି। ଆଉ ଟିକେ କଷି ହେଇଗଲେ, ତା ପାଣିଟା ମରିଗଲେ, ତାପରେ ମୁଁ ଟିକେ ଗରମ ପାଣି କରୁଛି, ଗରମ ପାଣିଟାକୁ ଦେଇଦେବି। ତାପରେ ସିଟି ମାରିଦେବି। ଆଉ ଟିକେ କଷି ହେବ, ଆଉ 2-3 ମିନିଟ୍ ଲାଗିବ କଷି ହେବାକୁ। ଟିକେ ପାଣିଟା ପରେ ମଟନ୍ ଯେଉଁ ପାଣିଟା ବାହାରେ, ସେଟା ମରିଗଲା ପରେ ତାପରେ ମୁଁ ପାଣି ଦେଇଦେବି।
ଭଲ ଭାବରେ କଷି ହେଇଗଲାଣି ଆଉ ତା ପାଣିଟା ବି ପୁରା ମାନେ ମରିଗଲାଣି। ଏଠି ପୁରା ଭଲସେ ମାଂସଟା କଷି ହେଇ ଆସିଲାଣି। ଦେଖନ୍ତୁ, ମାଂସଟା ପୁରା ଭଲସେ କଷି ହେଇଯାଇଛି। ଏବେ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇଦେଲି। ବେଶୀ ପାଣି ଝୋଳ ରଖୁନି, କାରଣ ଡାଲି ହେଇଛି, ସେଥିଲାଗି ଝୋଳ କରୁନି ବେଶୀ। ଯେତିକି ଦରକାର ସେତିକି ରଖିଲି। ସେଥିରେ ଲୁଣ ବି ଦେଇଦେଉଛି। ଲୁଣ ଟିକେ କମ୍ ଲାଗୁଥିଲା, ଆଉ ଟିକେ ଲୁଣ ଦେଲି। ମୁଁ ମସଲାରେ ଏକାଥରେ ଲୁଣ ପକାଇ ଦେଇ କଷିଦିଏ। ତାପରେ ପଛରେ ଦରକାର ଅନୁସାରେ ଆଉ ଥରେ ଲୁଣ ଦିଏ। ତାପରେ ଲଗେଇଦେଲି, ସିଟି ମାରିବା ପାଇଁ ଛାଡ଼ିଦେଲି।
ସିଟି ମାରିବା ପାଇଁ। ସେ ସିଟି ମାରିଲେ ହେଇଯିବ। ଆଉ ବଡ଼ ମୋ ଝିଅ ଖାଲି ପଚାରୁଛି, ହେଇଗଲାଣି, ହେଇଗଲାଣି, ମୋତେ ଭୋକ ଲାଗିଲାଣି। ଆସିଗଲା ସେ। କ'ଣ ଖାଇବ ଆଜି?
ମଟନ୍।
ଖାଇବୁ ନା? ସେ ମଟନ୍ ଖାଉନା।
ଖାଲି ଚର୍ବି ଖାଇବି।
ଚର୍ବି ଖାଉନା। ପ୍ରେସରରେ ବସେଇଛି। ଏମାନେ ସବୁ ଏବେ ଯିବ ଗାଧେଇବ। ଏବେ ଗାଧେଇବ, ଗାଧେଇ ସାରିଲେ ଖାଇବ। ହଉ, ମୁଁ ଆଉ ଟିକେ ପରେ କଥାବାର୍ତ୍ତା ହେଉଛି। ସାନ ଝିଅ ବି ଗାଧେଇବାର ଅଛି, ତାକୁ ଗାଧେଇବି, ସେ ବି ଖାଇବ। ତାର ସିଝାଟା ଚକଟିବାର ଅଛି। ଆଉ ମୁଁ ତା ଚକଟି ଦିଏ, ମୁଁ କଥା ଆଉ ଚକଟି ତାକୁ ଖୁଆଇ ଦିଏ। ତାପରେ
ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋ ମଟନ୍ କରି। ଆଉ ମୋ ରେସିପି ଭଲ ଲାଗିଲେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଠି ମୋ ଝିଅ ଖାଉଛି, ତା ବାପାଙ୍କ ବାପା, ଜେଜେବାପା, ଆଉ ସେ ଖାଉଛି। ସେ ଭାତ ବିଲକୁଲ ଖାଇଲାନି, ସବୁ ଭାତ ଦେଇଦେଲା ତା ବାପାଙ୍କୁ। ଏଇଠି ମୋ ଆଇଁଷ କରିସାରିଲା ପରେ ବାସନ ଫାସନ ଧୁଆଧୁଇ କରିକି, ମୋତେ ଆଇଁଷ କଲେ ମୁଁ ଏମିତି ଗ୍ୟାସ୍କୁ ପୁରା କ୍ଲିନ୍ କରିକି ଧୋଇଦିଏ, ଭଲ ଭାବରେ ଧୋଇଦିଏ।
ଦେ ଦେ ତ, କାନ୍ଦିବ, ତାକୁ ଦେ ଦେ। Hello friends, good evening, good evening. ଆଉ ମୁଁ ଏବେ କିଚେନ୍ ଧୁଆଧୁଇ କରିକି ଏବେ ଧୁଆଧୁଇ କରି ସାରିଲି। ଆଇଁଷ ହେଇଥିଲା, ମୋତେ ଭଲସେ ନ ଧୋଇଲେ ଭଲ ଲାଗେନି, ମୋତେ ଲାଗେନି। କାଲି ସୋମବାର, ଭଲସେ କ୍ଲିନ୍ କରିବାକୁ ପଡ଼ିବ। ପୁରା ଭଲସେ ଘଷି ମାଜିକି ଗ୍ୟାସ୍ଟାକୁ ଧୋଇ ଧାଇକିନା ରୋଷେଇ ଘରକୁ କ୍ଲିନ୍ କରିକି ପଳେଇ ଆସିଲି। ଆଉ ଝାଳ ହେଇଥିଲା ବହୁତ ଜୋରେ, ଗାଧୋଇ ପଡ଼ିଲି। ତାପରେ ଆଉ ରାତି ବି ହେଇଗଲାଣି, ରୋଷେଇ କରିବାର ଅଛି, ରାତିର ଖାଇବା ବନେଇବାର ଅଛି। ରାତିର ଖାଇବା ଡିନର୍ ବନେଇବି। ସକାଳେ ମସଲା ମସଲି ଖିଆ ହେଇଥିଲା। ଆଉ ଏବେ ହାଲକା ଫୁଲକା ଜଷ୍ଟ ଡାଲମା ରୁଟି କରିଦେବି, ଆଉ କିଛି ବନେଇବିନି। ଆଉ ଲେଟ୍ ବି ହେଇଗଲାଣି, ଯାଉଛି ଏବେ ରୋଷେଇ କରିବି। ସେପଟେ ସେ ମୋତେ ଡାକିଲାଣି ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଯାଉଛି ରାତିର ଖାଇବା ବନେଇବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ସପୋର୍ଟ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଏମିତି ଆଣିବି। ସପୋର୍ଟ ନ କଲା ବେଳକୁ ସବସ୍କ୍ରାଇବର୍ ନ ବଢ଼ିଲା ବେଳକୁ ଆଉ ଇଚ୍ଛା ବି ହେଉନି ଏତେ ମାନେ ଭିଡ଼ିଓ ବନେଇବାକୁ। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ମାନେ ମୋ ଭିଡ଼ିଓ ମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ଆଉ ଏବେ ମୁଁ ଏଇ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖା ହେବ, ରହିଲି।